କିନ୍ତୁ ଲାଗୁଛି ଏ ଘରେ ଆଉ ଗୋଟେ କିଏ ଅଛି।
ସନ୍ଦେହରେ ତମକୁ ଟପିଲା ଭଳିଆ ମହିୟସୀ ଏ ଦୁନିଆରେ ବିରଳ।
ଜାଣିଛ ଅନୁପ, ଯୋଉଠି ଅନ୍ୟ କେହି ମଣିଷ ନିଜକୁ ଲୁଚେଇ ରଖେ, ସେ ତା ଜାଣତରେ ହଉ କିମ୍ବା ଅଜାଣତରେ ହଉ, ସେ ତା ନିଜ ସିଗ୍ନେଚର ଛାଡ଼ିଯାଏ।
ହ୍ୟାଲୋ, ହଁ ଦୀପଙ୍କର। ନାଇଁ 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 ନାଇଁ, ମୁଁ କିଛି ଶୁଣିବାକୁ ଚାହୁଁନି। ତମେ ଜଲ୍ଦି ଘରେ ଆସିକି ପହଞ୍ଚ। ନା, ତମେ ଜଲ୍ଦି ଆସ। ହୁଁ, ତମ ଭାଇଙ୍କ କଲ୍ ଠିକ୍ ଏଇ ସମୟରେ ସବୁଦିନ କଲ୍ ଆସେ।
କିଛି ତ ଗଡ଼ବଡ଼ ଲାଗୁଛି ଏ ଘରେ। ମଣିଷ ଏଥର ବି ହାରିଗଲା।
ଦିଦି, କିଛି କହିବ?
ଲିପ୍ସା, ତମେ ହାତ ଧୋଇକି ଯେମିତି ଭାଉଜଙ୍କ ପଛରେ ପଡ଼ିଛ, କାଶ ମୋ ପଛରେ ଟିକେ ପଡ଼ନ୍ତ କି? ଭଗବାନ, ମୋ ଭାଗ୍ୟ ବଦଳି ଯାଆନ୍ତା।
ହଁ ଦିଦି, ପତି ଦେବତା। କେବେ କେବେ ଆମ ନଣନ୍ଦେଇକୁ ବି ଟିକେ ବେଶୀ ଭଲ ପାଇବା ଦିଅ। ଆଉ କଥା କ'ଣ କି, ପୁଅ ପିଲାଟା କେତେବେଳେ କ'ଣ ମୁଣ୍ଡ
ପ୍ରଳୟ, ପୁରା ମହାଭାରତ ଅଶୁଦ୍ଧି ହେଇଯିବ। ଆସୁଛି।
କୁଆଡ଼େ?
ଭଗବାନ ପଛରେ ଭକ୍ତ ଧାଇଁଲା ଭଳିଆ ସ୍ତ୍ରୀ ପଛରେ ଧାଇଁବା ଉତ୍ତମ ସ୍ୱାମୀର ଲକ୍ଷଣ। ଲିପ୍ସା, ଲିପ୍ସା।
ମଣିଷ ବଞ୍ଚିଗଲା। ଭଗବାନ, ମତେ ତୁମେ ବଞ୍ଚେଇ ଦେଲ। ଡକ୍ଟର ଅନୁଭବ।
ଓ, ମୋର ତ ପୁରାପୁରି ଟେନସନ୍ ବଢ଼ିଯାଇଥିଲା। ଭାବିଥିଲି ମୋବାଇଲଟା ବି ପୁରାପୁରି ଫସିଯିବି।
ଏ ଶ୍ରୀଦେବୀ ଆଚ୍ଛା ଆଚ୍ଛା ଲୋକଙ୍କୁ ମୁହଁ ବୁଲେଇ ଦେଇଛି।
ଶୁଣ, ଚାଲ ଜଲ୍ଦି ଜଲ୍ଦି ଯାଇକି ପିଲାଙ୍କ ହୋମୱାର୍କ କରିଦେବା। ହେଲା, ଚାଲ।
ଓହୋ, ଏଇଟା ଏତିକି ଥାଉ, ଏଇଟା
ଓ ପ୍ଲିଜ।
ଓହୋ, ଗୋଟେ ଚିନ୍ତା ଗଲା।
ସବୁ ସରିଗଲା।
ସବୁ ସରିଯାଇଛି। ଶୁଣ, ପିଲାମାନେ ଆସିବା ଆଗରୁ ମୁଁ ଏଠୁ ଚାଲିଯିବା ନିହାତି ଜରୁରୀ। ମୁଁ ଆସୁଛି।
Thank you.
Welcome.
Bunty ଆଉ ତିତଲି ଆସିଲେ ପୁରା ଖୁସି ହେଇଯିବେ। କହିବେ ଆମ ମାମା ପୁରା ବେଷ୍ଟ ମାମା, ସବୁ ସାରି ଦେଇଛି।
ମାମା, ଆମେ ଖାଇବା ସରିଗଲା। ଲେଟ୍ ନାହିଁ ମାମା, ଜଲ୍ଦି ହୋମୱାର୍କ କରିବା।
ତମ ମାମା ମାଷ୍ଟର ତମେ ଆସିବା ଆଗରୁ ସବୁ କାମ ଖତମ।
ସତ? ଲଭ୍ you ମାମା।
ଦେଖ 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 ସବୁ। କଣ ହେଲା? କଣ ହେଇଛି?
ହ୍ୟାଲୋ, ହଁ ଭାଇ କହ।
ଆରେ ଅନୁଭବ, ତତେ ମୁଁ ଏତେ ଥର ଫୋନ୍ କରୁଛି, ଅଥଚ ତୁ ମୋ ଫୋନ୍ଟା ରିସିଭ୍ କରୁନୁ।
କହନା କହନା ରେ ଭାଇ, ତୋ ଫୋନ୍ ରିସିଭ୍ କ'ଣ କରିବି? ତୋ ଫୋନ୍ ଲାଗି ଆଜି ମୋ ଜୀବନ ଯାଇଥାନ୍ତା, ଭାଗ୍ୟ ଭଲ ବଞ୍ଚିଗଲି।
କାହିଁକି, କ'ଣ ହେଇଛି?
ସେ କିଛି ନାହିଁ, ତୁ ଆସିଲେ ମୁଁ ସବୁ କଥା କହିବି। ତୁ ଏବେ ମୋତେ କହିଲୁ କାହିଁକି ତୁ ମୋତେ ଫୋନ୍ କରିଥିଲୁ?
ଅଫିସରେ ଗୁଡ଼ାଏ କାମ ଅଛି, ମୁଁ ଆଜି ଘରକୁ ଯାଇପାରୁନି। ଆଉ ପିଲାମାନଙ୍କର ହୋମୱାର୍କ ବି କରିବା ଦରକାର, ସେଥିପାଇଁ ଶ୍ରୀଦେବୀ ବହୁତ ଟେନସନରେ ଥିବ। ଆରେ ଅନୁଭବ, ତୁ ହସୁଛୁ କ'ଣ? ମୁଁ ଟେନସନରେ ଅଛି ଆଉ ତୁ ହସୁଛୁ?
ଆରେ ତୁ ଜମା ବି ଟେନସନ୍ ନେନା, ସବୁ ହୋମୱାର୍କ ଖତମ ହେଇଯାଇଛି।
ହଁ, ତୁ ସତ କହୁଛୁ? Thanks God, thank you, thank you so much.
ଆରେ ପିଲାମାନଙ୍କର ହୋମୱାର୍କ ସରିଯାଇଛି ବୋଲି ସେ ଏବେ ଖୁସିରେ ପୁରାପୁରି ନାଚୁଥିବେ, ବୁଝିଲୁ?
ଏଇ ତମେ ଦି ଜଣ ଖୁସିରେ କାନ୍ଦୁଛ ନା?
ଆମେ ଖୁସିରେ ନୁହେଁ, ଦୁଃଖରେ କାନ୍ଦୁଛୁ। ତମେ ଏମିତି କାହିଁ କଲ ମାମା?
ମୁଁ କ'ଣ କଲି?
ତମକୁ ଏଇ ହୋମୱାର୍କ କରିବାକୁ କିଏ କହିଲା?
ଏ ଦେଖ, ଏ ଦେଖ, ଏ କେମିତି କେମିତି ଗାର ଟଣା ହେଇଛି ଦେଖ। ତମ ମାମା ଟିକେ ବୁଦ୍ଧିଆ ନା, ଦେଖିଲି ମାର୍କ ଦିଆ ହେଇଛି, ସାଙ୍ଗେ ସାଙ୍ଗେ ସବୁ ସାରିଦେଲି।
ଆରେ ନା, ସେ ମାର୍କ କଣ ପାଇଁ ଦିଆହେଇଛି କହିଲ?
କ'ଣ ପାଇଁ?
ସେଇ ହୋମୱାର୍କଟା ଆମେ ଆଗରୁ କରିସାରିଛୁ। ହେ ଦେଖ, ଆଗରୁ ସବୁ ସେ ହୋମୱାର୍କ ସରିଯାଇଛି, ତମେ ପୁଣି ଥରେ କଣ ପାଇଁ କଲ?
ହେ ଭଗବାନ, ଏବେ କ'ଣ କରିବି?
ମାମା, ଜଲ୍ଦି ହୋମୱାର୍କ ତ କର।
ମତେ ଆଉ ଥରେ ହୋମୱାର୍କ କରିବାକୁ ପଡ଼ିବ?
ହଁ, ତା ଆଗରୁ କିନ୍ତୁ ଏଇ ହୋମୱାର୍କ ସବୁ ଲିଭାଅ, ନିଅ।
ଦି ଦି ଥର ମୋତେ ହାରିବାକୁ ପଡ଼ିଲା। ଏ ଅନୁରାଧା କିଛି ତ କରୁଛି, ନହେଲେ ସେ ଦି ଦି ଥର ମୋ ହାତରୁ ଖସିଲା କେମିତି?
ଠିକ କଥା, ପରଫେକ୍ଟ କଥା କହିଲ। ତମ ଭଳିଆ ଅଭିଜ୍ଞ ବିଲେଇ ଥାଉ ଥାଉ ତମ ଆଖି ଆଗରୁ ଯଦି ମୂଷା ଖସିଗଲା, ଦେଶ ପାଇଁ ବିପଦ, ଦେଶ ପାଇଁ ଏଇଟା ଗୋଟେ ମହା ବିପଦ।
ଚୁପ୍ କର। ମୁଁ ତମକୁ କହିଥିଲି ନା, ମୁଁ କଥା କହିଲା ବେଳେ ତମେ ସେ ବାଜେ କଥା କହିବନି।
ଆରେ ତମେ ତାକୁ ବାଜ୍ୟ କଥା ଭାବିବା ବନ୍ଦ କର। ତମ ଆଗରେ ଗୋଟେ 6 ଫୁଟିଆ ହ୍ୟାଣ୍ଡସମ୍ ସ୍ୱାମୀ ଠିଆ ହେଇଛି, ଯଦି ଭାବିବାର ଅଛି ତା ବିଷୟରେ ଟିକେ ଭାବ।
କାହା କଥା ଭାବିବି?
ତମର ଗୃହପାଳିତ ସ୍ୱାମୀ କଥା ଭାବିବାଠୁ ତମ ଘରର କୁକୁର ଟଫି କଥା ଭାବିବା ବେଶୀ ଭଲ ନାହିଁ କି? ଆଚ୍ଛା, ମୋ କଥା ଛାଡ଼, ଇଏ ଆମ ଝିଅଟା ପୁରା ଏକା ହେଉଛି ମ, ତା କଥା ଟିକେ ଭାବ।
ଝିଅ କଥା କ'ଣ ଭାବିବି?
ଆରେ କୁକୁର ମାଙ୍କଡ଼ ବି ସାଙ୍ଗଟେ ବିନା ଝାଉଁଳି ପଡ଼ୁଛନ୍ତି, ଆମ ଝିଅ ପାଇଁ ଗୋଟେ ଚୋଖା ସାଙ୍ଗଟେ ରେଡ଼ି କରୁନ।
କ'ଣ ତା ବୟଫ୍ରେଣ୍ଡ କଥା କହୁଛ?
ବୟଫ୍ରେଣ୍ଡ? ଇଲୋ ବୋପା, ତା ମାମାର ବୟଫ୍ରେଣ୍ଡ ନେଇକି ମୁଁ ଯେଉଁ ଅବସ୍ଥାରେ ଅଛି, ମୋ ଝିଅର ବୟଫ୍ରେଣ୍ଡ କଥା ପୁଣି ମୁଁ କହିବି? ନା ନା।
ଆଉ କ'ଣ ମୁଁ ଏବେ ଗୋଟେ ନାବାଳିକାକୁ ବାହାଘର କରେଇବି ନା କ'ଣ?
ଆରେ ନା, ତାକୁ ଗୋଟେ ସାଥିଟେ ଦେବା କଥା ଆମ ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରେ ନା।
ବୁଝିପାରିଲିନି।
ବୁଝିପାରୁନ? ଏ ଯୋଉ
ଇଡିଏଟ୍, ଏବେ ବି ତମେ ସେ କଥା ଚିନ୍ତା କରୁଛ?
ହଁ, ଆରେ ଅସୁବିଧା କ'ଣ ହେଲା? ଏ ରୁହ ରୁହ, ଏ ରୁହ, ଆରେ ଭାଇ, ଏ ରୁହ।
ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଓ ନैନା ରେ ନैନା, ତୋର ସୁରମଇ ନैନା।
ନାଇଁ ରେ ମାମା, ଏ ତୋ ମାମାର ମୋର ଆକ୍ସିଡେଣ୍ଟ ହେଇଗଲା। ସେଦିନ ତୁ ମୋ ସ୍କୁଟରରେ ବସି ଆସିଲା ବେଳେ ଗୋଟେ ଅଟୋ ପଛରେ ଗୋଟେ ସାଇକେଲିଆ ବାଡ଼େଇ ଦେଲାନି, ସେମିତି ତୋ ମାମା ଏପଟୁ ଆସୁଥିଲା, ମୁଁ ଏପଟୁ ଯାଉଥିଲି, ସେ ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲି। କହୁନ ଆକ୍ସିଡେଣ୍ଟ।
ଏ ଶ୍ୱେତା, କ'ଣ କହିବୁ ମା?
ନାଇଁ, କିଛି ନାହିଁ, ମୁଁ ଚାର୍ଜରଟା ନେବାକୁ ଆସିଥିଲି।
ହଉ, ନେ। ହଉ, ଗୋଟେ ଚିନ୍ତା ଗଲା, ଚାଲ।
କି ଅଭଦ୍ର ଲୋକ ତମେ! ତମ ଯୋଗୁଁ ମୋ ଝିଅଟା ମତେ ଖରାପ ଭାବିଲା। ପିଲାଟା ଆଗରେ ମୁଁ କେତେ ଛୋଟ ହେଇଗଲି କହିଲ।
ହଁ, ତମେ ଗୋଟେ କାମ କରୁନା, ଟିକେ ଛାତ ଉପରେ ଯାଇ ଗୋଟେ ତୁଳସୀ ଗଛଟା ଆଣୁନା।
ତୁଳସୀ ଗଛ କ'ଣ କରିବ?
ତୁଳସୀ ଜାଣିଲା ପରେ ମୁଁ ତାକୁ ତିନି ସେରିଆ ମାଳି କରି ଗୋଟେ ପିନ୍ଧିବି, ତାପରେ ଗୋଟେ କାଉପୁନି ପିନ୍ଧେଇକି, ତାପରେ ତ ବାବାଜୀ ଆଉ ବାଇ ମନରେ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବା ଭେଳା।
ତମେ ନା ଭାରି ଦୁଷ୍ଟ।
ରୁହ, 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 ରୁହ।
What is the height of Himalaya? ଏ ଯେ ଡାକ୍ତର ହବ, ସେ ହିମାଳୟର ହାଇଟ୍ ଜାଣିକି କ'ଣ କରିବ? ନା ନା ନା, ଭାରି ବାଜିବ ଏଇଟା। Who is the father of Akbar? ଏ ଆକବରର ବାପା କିଏ, ସେଇଟା ଗୋଟେ ଇଞ୍ଜିନିୟର କାହିଁକି ଜାଣିବ? ସେ ଜାଣିକି କରିବ କ'ଣ? ନା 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 ନା, ଏସବୁ ମୋ ଦ୍ୱାରା ହେଉନି। ଓଡ଼ିଆ ବହି, ଓଡ଼ିଆ ବହି, ଓଡ଼ିଆ ବହି। ଭାରତ କେବେ ସ୍ୱାଧୀନ ହେଇଥିଲା, କେଉଁ ମସିହାରେ? ଏଇଟା, ଆରେ ଭାରତ କେବେ ସ୍ୱାଧୀନ ହେଇଥିଲା, ଏଇଟା ସେ ଡାକ୍ତର ଇଞ୍ଜିନିୟର ଜାଣିକି କରିବେ କ'ଣ? ଆଉ କିଏ କହିଲା ଦେଶ ସ୍ୱାଧୀନ ହେଲା ବୋଲି? ନେତାମାନେ ବା ଆଜି ବି ଲୁଟୁଛନ୍ତି। ହେ, ତମେ ଦି ଜଣ କାହିଁ ଠିଆ ହେଇଛ? ଯାଉନ ଶୋଇବ। କାଲି ସକାଳୁ ଉଠିଲା ବେଳକୁ ସବୁ ହୋମୱାର୍କ ହେଇଯାଇଥିବ। ଯାଅ ଯାଅ ଯାଅ।
ନା ନା, ତମେ ହୋମୱାର୍କ ଡାକିଦିଅ, ଆମେ ଲେଖିଦେବୁ। ହେଲା।
ଗଛ ଆମକୁ କୋଉ ଗ୍ୟାସ୍ ଦିଏ?
ଗଛ ଗ୍ୟାସ୍ ଦିଏ, ଗ୍ୟାସ୍ ତ ଏଜେନ୍ସି ଦିଏ, ଗଛ ଗ୍ୟାସ୍ ଦିଏ। ଏଗୁଡ଼ା ମୋ ଦ୍ୱାରା ହବନି। ଅନୁଭବ କୁଆଡ଼େ ପଳେଇଗଲେଣି। ଦୀପଙ୍କରକୁ ଫୋନ୍ କରିବାକୁ ପଡ଼ିବ। ହଁ, ତମେ ଦି ଜଣ ଟିକେ ଥାଅ, ମୁଁ ସାଙ୍ଗେ ସାଙ୍ଗେ କାମ ସାରିକି ଆସୁଛି। 2 ମିନିଟ୍, 2 ମିନିଟ୍।
ମାମାଙ୍କର କ'ଣ ହେଇଛି କେଜାଣି? ମତେ ଲାଗୁଛି ମାମା ବୋଧେ ଆମ ପରି ଗଧି ହେଇଯାଇଛନ୍ତି।
ଭାରତ କେବେ ସ୍ୱାଧୀନ ହେଲା? ଗଛ ଆମକୁ କୋଉ ଗ୍ୟାସ୍ ଦିଏ? ଗଛ ଆମକୁ କୋଉ ଗ୍ୟାସ୍ ଦିଏ? ଭାରତ କେବେ ସ୍ୱାଧୀନ ହେଲା? ଗଛ ଆମକୁ କୋଉ ଗ୍ୟାସ୍ ଦିଏ? ଭାରତ କୋଉ ମାସରେ ସ୍ୱାଧୀନ ହେଲା? ଗଛ ଆମକୁ କୋଉ ଗ୍ୟାସ୍ ଦିଏ? ଭାରତ କେବେ ସ୍ୱାଧୀନ ହେଲା? ଗଛ।
କ'ଣ ହେଇଛି ମାଇଁ? କେତେ ସମୟ ହେଲା ତମକୁ ଦେଖିନଥିଲି। ଆରେ ମାଇଁ, ଜେଜେ ଜେଜେମା ସମସ୍ତେ ତମକୁ ଖୋଜୁଥିଲେ। କ'ଣ କିଛି ଟେନସନରେ ଅଛ କି ମାଇଁ?
ଗ୍ୟାସ୍, ଗଛକୁ ଗ୍ୟାସ୍। ଭାରତ।
ଆରେ, ଶ୍ରୀଦେବୀ ଫୋନ୍ କରିଛି। ହଁ, କୁହ, କ'ଣ ହେଇଛି? ଶ୍ରୀଦେବୀ, ହୋମୱାର୍କ ହେଇଗଲା ବୋଲି ତମେ ଖୁସି ତ?
ଭୁଲିଗଲି, ସବୁ ଭୁଲିଗଲି। କ'ଣ ପଚାର? ଭାରତ ଗ୍ୟାସ୍।
Sridevi, hello hello.
ଗଛ ସ୍ୱାଧୀନ।
ହ୍ୟାଲୋ ହ୍ୟାଲୋ, ଆରେ ତୁମେ ମନୁ ମନ କ'ଣ ଗପୁଛ?
ଗ୍ୟାସ୍, ଭାରତ କେବେ?
ପାଗେଳି କୋଉଠିକାର। ଫୋନ୍ଟା କ'ଣ ସୁଇଚ୍ ଅଫ୍ ହେଇଗଲା?
ଗ୍ୟାସ୍, ଭାରତ କେବେ? ମୁଁ ଯାଉଛି, ଆଉ ଥରେ ଦେଖିକି ଆସିବି। ଗ୍ୟାସ୍, ଗଛ, ଭାରତ କେବେ ସ୍ୱାଧୀନ ହେଇଥିଲା? ଗଛ ଆମକୁ କୋଉ ଗ୍ୟାସ୍ ଦିଏ? ଭାରତ କୋଉ ମସିହାରେ ସ୍ୱାଧୀନ ହେଇଥିଲା? ଗଛ ଆମକୁ କୋଉ ଭାରତ କୋଉ ମସିହାରେ ସ୍ୱାଧୀନ ହେଇଥିଲା? ଭାରତ କୋଉ ମସିହାରେ ସ୍ୱାଧୀନ ହେଇଥିଲା? ଭାରତ କୋଉ ଗ୍ୟାସ୍ ଦିଏ? ଗଛ ଆମକୁ, ଗଛ କେବେ ସ୍ୱାଧୀନ ହେଇଥିଲା? ଭାରତ ଆମକୁ କୋଉ ଗ୍ୟାସ୍ ଦିଏ? ଗଛ ଭାରତ କେବେ ଗ୍ୟାସ୍ ଦିଏ? ଭାରତ କେବେ ସ୍ୱାଧୀନ ହେଇଥିଲା? ଗଛ ଆମକୁ କୋଉ ଗ୍ୟାସ୍ ଦିଏ? ଗଛ ଆମକୁ କୋଉ ଗ୍ୟାସ୍ ଦିଏ? ଦେଶ କେବେ ସ୍ୱାଧୀନ ହେଇଥିଲା? ଭାରତ କୋଉ ମସିହାରେ ସ୍ୱାଧୀନ ହେଲା? ଗଛ ଆମକୁ କୋଉ ଗ୍ୟାସ୍ ଦିଏ? ୟା କଥା ଶୁଣିଲେ ମୁଁ ପ୍ରଶ୍ନ ସବୁ ଭୁଲିଯିବି।
The number you are trying to call is currently switched off. Please try again later.
ହେ ଭଗବାନ, ଏଇ ନାଇଁ ଦୀପଙ୍କରର ଫୋନ୍ ସୁଇଚ୍ ଅଫ୍ ହେବାର ଥିଲା। କ'ଣ କରିବି ଏବେ? ହଁ, ହିଁ ମୋତେ ସାହାଯ୍ୟ କରିପାରିବ। ନା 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 ନା, ମୁଁ ଯଦି ଆଠୁ ସାହାଯ୍ୟ ନେବି ସେ ଭାବିବ ମୁଁ ଅନୁରାଧା ମାଇଁ ମୂର୍ଖଟା। ନା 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 ନା, ଗୋଟେ କାମ କଲେ ହେବ, ମୁଁ ୟାକୁ ପଚାରିବି କିନ୍ତୁ ଷ୍ଟାଇଲରେ।
ବହୁ ଆମର ଶ୍ରୀଦେବୀ ଶ୍ରୀଦେବୀ ଶ୍ରୀଦେବୀ।